ସଂଗ୍ରାମେ ଶତ୍ରୁ ମଧ୍ୟେ ଜଳନିଧିତରଣେ ବ୍ୟାଘ୍ରସିଂହେ ଚ ସର୍ପେ ରାଜଦ୍ୱାରେ ଚ ମାର୍ଗେ ଗିରିଗୁହ ବିବରେ ଚୋର୍ସରେ କନ୍ଦରେ ବା ଭୂତ ପ୍ରେତାଦିଯୁକ୍ତେ ଗ୍ରହଗଣ ବିଷये ଶାକିନୀ ଡାକିନୀନାଂ ତ୍ୱଂ ନାମ ସ୍ମରଣେ ସକଳ ଭୟହରା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେ ଯାଆଁଳା ଶିଶୁମାନଙ୍କର କେମିତି ଜାତକଟି ବିଚାର କରିବା। ବହୁତ ଦର୍ଶକ ଅନୁରୋଧ କରିଛନ୍ତି, ତାଙ୍କରି ମାନ ରକ୍ଷା କରି ମୁଁ ବର୍ତ୍ତମାନ ଆଉ ଗୋଟିଏ ଏପିସୋଡ଼କୁ ଯାଉଛି, ଯାହାକି ମୁଁ ରଖିଛି ପାର୍ଟ 358। ଆଉ ଶୀର୍ଷକଟିର ନାଁ ହେଉଛି ଯାଆଁଳା ସନ୍ତାନ ପ୍ରାପ୍ତି ଯୋଗ। ବନ୍ଧୁଗଣ, ସମସ୍ତଙ୍କୁ ଯାଆଁଳା ସନ୍ତାନ ପ୍ରାପ୍ତି ହୁଏ ନାହିଁ। ତାହେଲେ ଯେଉଁମାନଙ୍କୁ ପ୍ରାପ୍ତି ହୁଏ ଆମେ ଜାଣିବା, ତାର ତ ବୈଜ୍ଞାନିକ କାରଣ ଅଛି, ସେ କଥା ଡାକ୍ତରମାନେ କହିପାରିବେ ଯାଆଁଳା ସନ୍ତାନ କଥା। କିନ୍ତୁ ଜ୍ୟୋତିଷ ଶାସ୍ତ୍ର, ତାକୁ ଜ୍ୟୋତିଷ ବିଜ୍ଞାନ ମଧ୍ୟ କୁହାଯାଏ। ପୁରାଣ ଯୁଗର ମୁନି ଋଷିମାନଙ୍କର ତାଙ୍କର ସୁଚିନ୍ତିତ ପରିକଳ୍ପନା, ଭଗବାନଙ୍କ ସଦୃଶ ଜ୍ଞାନ, ତେଣୁ ସେଇଭଳି ଜ୍ଞାନର ଅଧିକାରୀ ସେମାନେ ହେଇଥିବାରୁ ସେ ଏଇଭଳି ନିଷ୍କର୍ଷ ମାନେ ସବୁ ବାହାର କରି ଯାଇଛନ୍ତି ଆଉ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସ୍ଥାନିତ କରିଛନ୍ତି ଯେ ଯାଆଁଳା ସନ୍ତାନଟି କେଉଁ କେଉଁ ଜାତକକୁ ପ୍ରାପ୍ତି ହୁଏ। ତାର ଆମେ ସୂତ୍ର ହିସାବରେ ଦେଖିବା ଯେ ପ୍ରକୃତରେ ଯାଆଁଳା ସନ୍ତାନ କେଉଁମାନେ ପ୍ରାପ୍ତି କରନ୍ତି। ଠିକ୍ ଅଛି ବନ୍ଧୁଗଣ, ଦେଖିବା ଆମେ ନିୟମ ହିସାବରେ ଗୋଟି ଗୋଟି ବୁଝିବା ଯେ ପ୍ରଥମ କଥା ହେଉଛି କ'ଣ, କାରକ ଗ୍ରହ। ତା ମାନେ ହେଉଛି ଏଇ ଯେଉଁ ଯାଆଁଳା ସନ୍ତାନ ପାଇଁ ଆମର 9ଟି ଗ୍ରହ ଭିତରୁ କେଉଁ କେଉଁ ଗ୍ରହ ଯୋଗକାରକ ହେଇଥାନ୍ତି, ତା ପାଇଁ ଦାୟୀ ହେଇଥାନ୍ତି କେଉଁ କେଉଁମାନେ ନା, ଏକରେ ମଙ୍ଗଳ, ଦୁଇରେ ବୁଧ, ତିନିରେ ବୃହସ୍ପତି। କ'ଣ ପାଇଁ ବନ୍ଧୁଗଣ? ଆହୁରି ତ 6ଟା ଗ୍ରହ ରହିଲେଣି, ତାଙ୍କ କଥା କାହିଁ ଆମେ ଆଲୋଚନା ତ କରୁନାହୁଁ? ତାର କାରଣଟି ହେଉଛି ମଙ୍ଗଳ ହେଉଛନ୍ତି ଭାଇ ଭଉଣୀର କାରକ, ବୁଧ ହେଉଛନ୍ତି ସମ୍ପର୍କୀୟମାନଙ୍କର କାରକ, ଆଉ ବୃହସ୍ପତି ହେଉଛନ୍ତି ସନ୍ତାନ କାରକ। ତେଣୁ ସେଥିପାଇଁ ଏଇ ତିନୋଟି ଗ୍ରହ ଏଇ ଏପିସୋଡ଼ଟିରେ ବା ଏଇ ପ୍ରକାର ଯୋଗରେ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତାହେଲେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ, ଏବେ ଆମେ ଜାତକରେ ଦେଖିବା ଯେ କେଉଁ କେଉଁ ସର୍ତ୍ତ ଗୁଡ଼ିକ ଯଦି ରହିଥାଏ ତାହେଲେ ଯାଆଁଳା ସନ୍ତାନ ପ୍ରାପ୍ତି ହୁଏ। ବନ୍ଧୁଗଣ, ମୁଁ ଯେତିକିଟି ସୂତ୍ର ଏଠି ଲେଖିଦେଇଛି, ଆହୁରି ବହୁତ ପ୍ରକାର ଜିନିଷ ଅଛି, କିନ୍ତୁ ସବୁ ଜିନିଷ କହିବା ଟିକେ ସମ୍ଭବପର ନୁହେଁ। କିନ୍ତୁ ମୁଖ୍ୟ ମୁଖ୍ୟ କଥା ଗୁଡ଼ିକ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ମୁଁ ଚାହେଁ ଆପଣମାନେ ତାକୁ ଭଲ ଭାବରେ ହୃଦୟଙ୍ଗମ କରନ୍ତୁ ଜିନିଷଟି କ'ଣ ବୋଲିକରି। ଠିକ୍ ଅଛି, ଆମେ ଆଜି ଗୋଟେ ଲଗ୍ନ ନେଇଯିବା। ଗୋଟେ ଲଗ୍ନ ନେଇକରି ଆମେ କରିବା, କାହିଁକିନା ମୋତେ କେତେ ଲୋକ କହନ୍ତି ଯେ ସାର୍ ଆପଣ ଖାଲି ମେଷ ଲଗ୍ନ ନେଇ କରୁଛନ୍ତି। ନାଇଁ ବନ୍ଧୁଗଣ, ମେଷ ଲଗ୍ନଟି ମୁଁ ଏଇଥିପାଇଁ ନିଏ ଯେ କାଳପୁରୁଷ କୁଣ୍ଡଳୀର ଲଗ୍ନ ହେଲା ମେଷ ଲଗ୍ନ। ମେଷ ଲଗ୍ନ ହିସାବରେ ଆମେ ବିଚାର କଲେ ସବୁ ଲୋକଙ୍କୁ ଟିକେ ବୁଝିବା ପାଇଁ ସହଜିଆ ହୁଏ, ସେଥିପାଇଁ ମୁଁ ଏଇ ଜିନିଷଟି କରୁଛି। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ସୂତ୍ର ପଢ଼ିବା ଯେ ପଞ୍ଚମ ହଉ ବା ଏକାଦଶରେ ହଉ, ଯଦି ମଙ୍ଗଳ ଆଉ ବୁଧ ମିଶିକିରି ଥିବେ। ଦେଖନ୍ତୁ ବନ୍ଧୁଗଣ, ମଙ୍ଗଳ ଅଛନ୍ତି ଏଠି, ବୁଧ ଅଛନ୍ତି ଏଠି। କାହିଁକି ଏଇ ଘରେ ମୁଁ କାହିଁକି ଲେଖିଲି ନା, ଏଇଟା ହେଲା 5 ନମ୍ବର ଘର। 1 2 3 4 5, 5 ନମ୍ବର ଘର। ଆଚ୍ଛା, ଆପଣମାନେ ଭାବୁଥିବେ ଯେ 5 ନମ୍ବର ଘରେ କ'ଣ ପାଇଁ, ଅନ୍ୟ ଘରେ କାହିଁକି ନୁହଁ? ତା କାରଣଟି ହେଉଛି ପଞ୍ଚମ ଘରଟି ହେଉଛି ସନ୍ତାନର ଘର। ତେଣୁ ଆମେ ଏଠି ସନ୍ତାନ ସମ୍ବନ୍ଧୀୟ କଥାଟି ଆଲୋଚନା କରୁଛେ, ତେଣୁ ସନ୍ତାନ ଘରକୁ ନିଶ୍ଚୟ ଦେଖିବା। ସେଇ ସନ୍ତାନ ଘରେ ଯଦି ମଙ୍ଗଳ ବୁଧ ଦୁଇ ଜଣ ମିଶିକିରି ଥିବେ ବା ଏକାଦଶରେ ଥିବେ। ଏଇଟା ହେଲା ଏକାଦଶ ଘର, 5, 6, 7, 8, 9, 10, 11। ଏଠି ମଙ୍ଗଳ ଥିବେ ଆଉ ବୁଧ ଥିବେ। ଆଚ୍ଛା ବନ୍ଧୁଗଣ, ଆପଣମାନେ ଭାବୁଥିବେ ଯେ ଏ ଘରେ ହଁ ପଞ୍ଚମ ଘରଟି ହେଲା, ଏଠି ମଙ୍ଗଳ ବୁଧ ରହିଲେ ଠିକ୍ ଅଛି, ସେ ଘରେ କ'ଣ ପାଇଁ ନା ସେ ଘରେ ଏଇଥିପାଇଁ ଯେ ଏଇ ଘରେ ଯେଉଁ ଗ୍ରହ ରହନ୍ତି ସେ ପଞ୍ଚମ ଘରକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖନ୍ତି। ତେଣୁ ପଞ୍ଚମ ଘର ହଉ ବା ଏକାଦଶ ଘର ହଉ। କିନ୍ତୁ ବନ୍ଧୁଗଣ, ତା ଦେହରେ ଆହୁରି ଗୋଟିଏ କଥା ଅଛି। ଆଉ ଗୋଟିଏ କଥା କ'ଣ ନା ସେ କଥାଟି ହେଉଛି ଅନ୍ୟ ଗ୍ରହ ତା ଦେହରେ ମିଶି ନଥିବେ। ମନେକର ଏଠି ରବି ରହିଯାଇଛନ୍ତି କି ବୃହସ୍ପତି ରହିଯାଇଛନ୍ତି କି ଶୁକ୍ର ରହିଯାଇଛନ୍ତି, ନାହିଁ, ଅନ୍ୟ ଗ୍ରହ ତା ଦେହରେ ସମ୍ପୃକ୍ତି ନଥିବେ କି ଅନ୍ୟ ଗ୍ରହ ମଧ୍ୟ ଏମାନଙ୍କୁ ଦେଖୁନଥିବେ, ତାହେଲେ ଯାଇକରି ଯାଆଁଳା ସନ୍ତାନଟି ପ୍ରାପ୍ତି ହୁଏ। ବନ୍ଧୁଗଣ, ମନେ ରଖନ୍ତୁ, ପ୍ରଥମ ସୂତ୍ରଟି ହେଲା ପଞ୍ଚମ ହଉ ବା ଏକାଦଶ ଘର ହଉ, ଏଇ ଦୁଇଟି ଘରରେ ଯେମିତି ମାନେ ରହିଥିବେ ମଙ୍ଗଳ ଆଉ ବୁଧ ମିଶିକିରି ରହିଥିବେ। ଠିକ୍ ଅଛି ବନ୍ଧୁଗଣ, ତାପରେ ଆମେ 2 ନମ୍ବର ସୂତ୍ରଟିକି ଯିବା। ପଞ୍ଚମରେ ବୁଧ ଥିବେ, ଠିକ୍ ଅଛି, ଖାଲି ବୁଧଙ୍କୁ ରଖିବା ପଞ୍ଚମରେ। ମଙ୍ଗଳ କ'ଣ କରିଥିବେ? 2, 10 କିମ୍ବା 11 ଘରେ ଥିବେ। ଦେଖନ୍ତୁ ବନ୍ଧୁଗଣ, ଠିକ୍ ଅଛି, ଦ୍ୱିତୀୟ ଘରେ ଲେଖିଦେବା ମଙ୍ଗଳ, ଏ ଘରେ ଦଶମ ଘରେ, ଏଇଟା ଦଶମ ଘର, ଏଠି ଲେଖିଦେବା ମଙ୍ଗଳ। ଏଇ ଘର ଯଦି ପର୍ଟିକୁଲାର ଘରମାନଙ୍କରେ ଥାଆନ୍ତି, ଏଇ ଲଗ୍ନ ହେଇଥାଏ, ବନ୍ଧୁଗଣ ଆପଣଙ୍କ ଜାତକଟି ଆପଣ ଖୋଲନ୍ତୁ, ଆପଣଙ୍କର କେଉଁ ଲଗ୍ନ ହେଇଛି ସେଇ ହିସାବରେ ଦେଖନ୍ତୁ। ଯଦି ଏଇ ଘରମାନଙ୍କରେ ମଙ୍ଗଳ ରହିଥାନ୍ତି, କେତେ ନମ୍ବର ଘରେ ନା 2 ନମ୍ବର ଘରେ, 10 ନମ୍ବର ଘରେ ଆଉ 11 ନମ୍ବର ଘରେ। ଆଚ୍ଛା ବନ୍ଧୁଗଣ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଏଇ ଘରମାନଙ୍କରେ କ'ଣ ପାଇଁ, ଅନ୍ୟ ଘରେ ରଖିଲେ ଅସୁବିଧା କ'ଣ? ନାଇଁ, ଏଇ ଘରେ ରଖିବାର ଅର୍ଥ ହେଉଛି ମଙ୍ଗଳଙ୍କର ବନ୍ଧୁଗଣ ତିନୋଟି ଦୃଷ୍ଟି ଥାଏ, ମନେ ରଖନ୍ତୁ। ଗୋଟେ ହେଲା 4 ନମ୍ବର ଦୃଷ୍ଟି, ଗୋଟେ 7 ନମ୍ବର ଦୃଷ୍ଟି, ଆଉ ଗୋଟେ ହେଲା 8 ନମ୍ବର ଦୃଷ୍ଟି। ତାହେଲେ ମଙ୍ଗଳ ଯଦି ଦ୍ୱିତୀୟ ଘରେ ରହିବେ, ତାହେଲେ 1, 2, 3, 4 ଦେଖିଲେ ସେଇ ବୁଧଙ୍କୁ। ଯଦି ଏ ଘରେ ରହିଛନ୍ତି ସିଧା ଦେଖୁଛନ୍ତି, ଯଦି ଏ ଘରେ ରହିଛନ୍ତି 1, 2, 3, 4, 5, 6, 7, 8, ଅଷ୍ଟମ ଦୃଷ୍ଟିରେ ଦେଖୁଛନ୍ତି। ତାହେଲେ ଚତୁର୍ଥ ଦୃଷ୍ଟିରେ ରହି ଦ୍ୱିତୀୟ ଘରେ ରହିଲେ ଚତୁର୍ଥ ଦୃଷ୍ଟିକି ଦେଖୁଛନ୍ତି, ଆଉ ଯଦି ଏକାଦଶରେ ରହିଲେ ସେ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି, ଦଶମରେ ରହିଲେ ଅଷ୍ଟମ ଦୃଷ୍ଟିରେ ଦେଖୁଛନ୍ତି। ତାହେଲେ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତାପରେ 3 ନମ୍ବର ସୂତ୍ରକୁ ଯିବା। ପଞ୍ଚମରେ ମଙ୍ଗଳ ଥିବେ, ପଞ୍ଚମରେ ରହିଲେ ମଙ୍ଗଳ, ଏଠି ରହିଲେ ମଙ୍ଗଳ, ଆଉ ଏକାଦଶରେ ବୁଧ ଏକୁଟିଆ ଥିବେ। ଏଠି ରହିଲେ ମଙ୍ଗଳ, ସେଠି ରହିଲେ ବୁଧ। ଏଠି ଆଙ୍କ ସାଙ୍ଗରେ କେହି ନଥିବେ କି ତାଙ୍କ ସାଙ୍ଗରେ ବି କେହି ନଥିବେ, ତାହେଲେ ମଧ୍ୟ ଯାଆଁଳା ସନ୍ତାନ ଯୋଗୁଟିଏ ହେଇଥାଏ। ତାପରେ ବନ୍ଧୁଗଣ, 4 ନମ୍ବର ସୂତ୍ରଟିକି ଯିବା। ବୃହସ୍ପତି ପଞ୍ଚମେଶ ହୋଇ ପଞ୍ଚମରେ ଥିବେ। ବନ୍ଧୁଗଣ, ବୃହସ୍ପତି ଆପଣମାନେ ଜାଣିଛନ୍ତି, ବୃହସ୍ପତିଙ୍କର ଦୁଇଟି ଘର, ଗୋଟିଏ ହେଲା ଧନୁରାଶି ଆଉ ଗୋଟିଏ ହେଲା ମୀନ ରାଶି। ସେ କ'ଣ କରିଥିବେ? ବୃହସ୍ପତି ପଞ୍ଚମେଶ ହେଇଥିବେ। ବନ୍ଧୁଗଣ, କେବଳ ଦୁଇଟି ଲଗ୍ନରେ ହିଁ ସମ୍ଭବ, ଅନ୍ୟ ଲଗ୍ନରେ ହେବନି। ଗୋଟିଏ ଲଗ୍ନ ହେଲା କ'ଣ ନା ସିଂହ ଲଗ୍ନ। ସିଂହ ଲଗ୍ନ ହେଲେ ବୃହସ୍ପତି ପଞ୍ଚମ ହେବେ। 1, 2, 3, 4, 5, ପଞ୍ଚମାଧିପତି ହେଲେ। ଆଉ ଯଦି ବିଛା ଲଗ୍ନ ହେଇଥାଏ, 1, 2, 3, 4, 5। କେବଳ ଦୁଇଟି ଲଗ୍ନର କଥାଟି ଏଠି କୁହାଯାଉଛି। ସିଂହ ଲଗ୍ନ ହେଇଥିବ ନହେଲେ ବିଛା ଲଗ୍ନ ହେଇଥିବ, ବୃହସ୍ପତି ଏ ଦୁଇଟି ଲଗ୍ନରେ ପଞ୍ଚମେଶ ହେଇଥାନ୍ତି। ପଞ୍ଚମେଶ ହେଇକରି ସେ ସେଇ ପଞ୍ଚମ ଘରଟିରେ ଥିବେ। ଏଠି ରହିଥାନ୍ତୁ ଏଇ ଲଗ୍ନ ପାଇଁ ହେଲେ, ଆଉ ଯଦି ଏ ଲଗ୍ନ ପାଇଁ ହେଲେ ଏଠି ରହିଲେ। ପଞ୍ଚମାଧିପତି ପଞ୍ଚମରେ ରହିଛନ୍ତି। ଆଚ୍ଛା, ଏତିକି ହେଲେ ଖାଲି ହେବ ନାହିଁ, ତାକୁ କ'ଣ କରୁଛନ୍ତି? ରବି ଚନ୍ଦ୍ର ଦୃଷ୍ଟି ଦେଉଥିବେ। ତାହେଲେ ଏଠି ଯଦି ଲଗ୍ନ ହେଇଛି, ଦେଖନ୍ତୁ ବନ୍ଧୁଗଣ, ଏଠି ଲଗ୍ନ ରହିଛି, ତାହେଲେ ଇଏ ହେଲା ପଞ୍ଚମ। ଆଚ୍ଛା, ଇଏ ଯଦି ଲଗ୍ନ ହେଲା, ଇଏ ହେଲା ପଞ୍ଚମ, ସେ କହୁଛି ପଞ୍ଚମରେ ବୃହସ୍ପତି ଏକୁଟିଆ ଥିବେ, ମନେକର ଏଇ ଘରଟିରେ ଅଛନ୍ତି ଏଇ ଲଗ୍ନ ପାଇଁ, ତାହେଲେ ଚନ୍ଦ୍ର ବୃହସ୍ପତି ତାଙ୍କୁ, ରବିଚନ୍ଦ୍ର ତାଙ୍କୁ ଦେଖୁଥିବେ। ତା ଦେଖିବେ କେମିତି? ରବିଚନ୍ଦ୍ରଙ୍କର ତ ଗୋଟିଏ ଦୃଷ୍ଟି ମାତ୍ର, ସପ୍ତମ ଦୃଷ୍ଟି। ତେଣୁ ରବିଚନ୍ଦ୍ର ରହିଲେ ଏଠି ଆଙ୍କୁ ଦେଖିଲେ। ରବିଚନ୍ଦ୍ର ଯଦି ଲଗ୍ନରେ ରହିଗଲେ ଏଠି, ଏଇ ଦେଖନ୍ତୁ ବନ୍ଧୁଗଣ, ନାଇଁ ଏଠି ରହିଗଲେ ହେଇ ରବି ଚନ୍ଦ୍ର ହେଇ ସିଧା ଦେଖିଲେ ପଞ୍ଚମ ଘରଟି। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଏଇ ଲଗ୍ନ ପାଇଁ ଏଇଟା ହେଲା ପଞ୍ଚମାଧିପତି ବୃହସ୍ପତି, ଆଉ ଏଇ ଲଗ୍ନ ପାଇଁ ପଞ୍ଚମାଧିପତି ବୃହସ୍ପତି। ରବିଚନ୍ଦ୍ର ଯଦି ଦୃଷ୍ଟି ଦେଇଥିବେ ତାହେଲେ ମଧ୍ୟ ଯାଆଁଳା ସନ୍ତାନ ଯୋଗ ସୃଷ୍ଟି ହୁଏ। ଆଚ୍ଛା, ଯଦି ଏତିକି କଣ୍ଡିସନ ସବୁ ହେଉଥିବ ଆଉ ତାଙ୍କୁ ଶୁକ୍ର ଦେଖୁଥିବେ, ହେଇ ମନେକର ଏଠି ଶୁକ୍ର ରହିଗଲେ କି ଏଠି ଶୁକ୍ର ରହିଗଲେ, ଏଠିକି ଦେଖିଲେ ବା ଏଠି ଶୁକ୍ର ରହି ଏଠିକି ଦେଖିଲେ, ଯଦି ଶୁକ୍ର ରହିଯାଆନ୍ତି ତାଙ୍କ ସାଙ୍ଗରେ, କାହିଁକିନା ଶୁକ୍ରଙ୍କର ବି ଗୋଟିଏ ଦୃଷ୍ଟି, ଏଠି ହେଉ ବା ଏଠି ରହିଯାଆନ୍ତୁ ଶୁକ୍ର ହେଇ ଏଠି ରହିଗଲେ ବି ହେବ। କ'ଣ ହେବ? ତାଙ୍କର ପୁତ୍ରଟିଏ ହେବ, କନ୍ୟାଟିଏ ହେବ। ଦୁଇଟି କନ୍ୟା ହେବେନି କି ଦୁଇଟି ପୁତ୍ର ହେବେନି, ଗୋଟେ ପୁତ୍ର ହେବ, ଗୋଟେ କନ୍ୟା ହେବ। ଆଉ କନ୍ୟାଟି ବଡ଼ ହେବ, ପୁଅଟି ସାନ ହେବ। ବନ୍ଧୁଗଣ ଦେଖନ୍ତୁ, ଇଏ ଗଲା ଗୋଟିଏ ନିୟମ। ଆଉ ଯଦି ଶନି ଦେଖୁଛନ୍ତି, ମନେକର ଏଇ ଜାଗାରେ ଶନି ରହିଛନ୍ତି, ଏଇ ଶନି ଏଟାକୁ ଦେଖୁଛନ୍ତି କି ଏଇ ଲଗ୍ନ ପାଇଁ ଶନି ମନେକର ଏଇଠି ରହିଗଲେ, ଏଠି ରହିକି ବୃହସ୍ପତିଙ୍କୁ ଦେଖୁଛନ୍ତି। ଯଦି ଶନି ତାଙ୍କୁ ଦୃଷ୍ଟି ଦେଇଥାନ୍ତି, ଦୁଇଟି ଛୁଆ ହୁଅନ୍ତି, କିନ୍ତୁ ଜଣେ ଅଳ୍ପାୟୁ ହୁଏ ଆଉ ଜଣେ ଦୀର୍ଘାୟୁ ହୁଏ। ଆପଣମାନେ ଲକ୍ଷ୍ୟ କରିଥିବେ, କେତେ ଛୁଆ, ଦୁଇଟି ଛୁଆ ଜନ୍ମ ହେଲା ବେଳକୁ ଗୋଟିଏ ଛୁଆ ମରିଯିବ, କି ଗୋଟିଏ ଛୁଆ କିଛି ଦିନ ବଞ୍ଚିଲା ପରେ ମରିଯିବ। ଏଇଭଳି ହୁଏ, ଦୁଇଟି ଯାକ ଛୁଆ ବଞ୍ଚି ରୁହନ୍ତି ନାହିଁ, କେବଳ ଗୋଟିଏ ବଞ୍ଚିକିରି ରହେ, ଗୋଟିଏ ମରିଯାଏ। ତାହେଲେ ଯଦି ଶନି ଦେଖୁଥାନ୍ତି ତାଙ୍କୁ। ଆଚ୍ଛା, ତାପରେ ଯଦି ବୃହସ୍ପତି ସହିତ ରାହୁ କିମ୍ବା କେତୁଯୁକ୍ତ ହେଇଛନ୍ତି, ବୃହସ୍ପତି ସାଙ୍ଗରେ ଏଠି ରାହୁ ମିଶିଛନ୍ତି କିମ୍ବା କେତୁ ମିଶିଛନ୍ତି, ବୃହସ୍ପତିଙ୍କ ସାଙ୍ଗରେ ଯଦି ରାହୁ ବା କେତୁ ମିଶିକରି ଥାନ୍ତି ବା ଦେଖୁଥାନ୍ତି, ତାହେଲେ କ'ଣ ହୁଏ? ଯାଆଁଳା ସନ୍ତାନ ହୁଅନ୍ତି। ତାଙ୍କର ସନ୍ତାନଟି ବିଳମ୍ବରେ ଲାଭ କରନ୍ତି ସେମାନେ। ବାହାଘରର 2-3 ବର୍ଷ ଭିତରେ ତାଙ୍କର ସନ୍ତାନଟିଏ ହୁଏ ନା, ଡେରିରେ ହୁଏ, ଆଉ ଯାଆଁଳା ସନ୍ତାନ ଦୁଇଟି ହୁଏ। ତାପରେ ଦେଖନ୍ତୁ ବନ୍ଧୁଗଣ, ପଞ୍ଚମରେ ଯଦି ବୃହସ୍ପତିଙ୍କର ସମ୍ବନ୍ଧ ଥିବ, ମାନେ ପଞ୍ଚମ ଘରେ ବୃହସ୍ପତି ଥାଆନ୍ତୁ ବା ପଞ୍ଚମ ଘରୁ ଟିକେ ବୃହସ୍ପତି ଦେଖୁଥାନ୍ତୁ, ତାହେଲେ କ'ଣ ହେବ? ପ୍ରଥମ ଗର୍ଭଟି ହିଁ ଯାଆଁଳା ସନ୍ତାନ ହେବ। ଫାଷ୍ଟ ସେମାନେ ଯେତେବେଳେ ସନ୍ତାନଟିଏ ପାଇବେ, ସେତିକିବେଳେ ଯାଆଁଳା ସନ୍ତାନ ପାଇବେ। ବନ୍ଧୁଗଣ ଦେଖନ୍ତୁ, ତାପରେ କ'ଣ ହେଇଛି? ଯଦି ବୃହସ୍ପତିଙ୍କ ସହିତ ସପ୍ତମେଶ ମିଶିକିରି ରହିଛନ୍ତି, ଦେଖନ୍ତୁ ବନ୍ଧୁଗଣ, ବୃହସ୍ପତିଙ୍କ ସାଙ୍ଗରେ ସପ୍ତମେଶ, ଠିକ୍ ଅଛି, ଏଇ ଲଗ୍ନ ହଉ, ତାହେଲେ ହେଇ 1 2 3 4 5 6 7, ସପ୍ତମେଶ ହେଲେ ଶୁକ୍ର। ଯଦି ବୃହସ୍ପତିଙ୍କ ସାଙ୍ଗରେ ଶୁକ୍ର ମିଶି ଯାଇଛନ୍ତି, ସପ୍ତମେଶ, ମୁଁ ଶୁକ୍ରଙ୍କ କଥା କହୁନି, ସପ୍ତମ ସ୍ୱାମୀ ଯଦି ମିଶିକିରି ରହିଥାନ୍ତି, ତାହେଲେ ତାଙ୍କର ପ୍ରଥମ ଗର୍ଭଟି ଗୋଟିଏ ସନ୍ତାନ ହୁଏ, ଆଉ ଦ୍ୱିତୀୟ ଗର୍ଭରେ ଯାଆଁଳା ସନ୍ତାନ ହୁଅନ୍ତି। ତାପରେ ବନ୍ଧୁଗଣ ଦେଖନ୍ତୁ, ଯଦି ବୃହସ୍ପତି ଦ୍ୱି ସ୍ୱଭାବ ରାଶିରେ ରହନ୍ତି, ଦ୍ୱି ସ୍ୱଭାବ ରାଶି ଚାରିଟି ଅଛି, ଗୋଟେ 3 ନମ୍ବର, ଗୋଟେ 6 ନମ୍ବର, ଗୋଟେ ହେଲା 9 ନମ୍ବର, ଗୋଟେ ହେଲା 12 ନମ୍ବର। ତା ଅର୍ଥ ମିଥୁନ, କନ୍ୟା, ଧନୁ, ମୀନ। ଯଦି ଏଇ ରାଶିମାନଙ୍କରେ ଥାଆନ୍ତି ତାହେଲେ କ'ଣ ହୁଏ? ଦ୍ୱି ସ୍ୱଭାବ ରାଶିରେ ଥିଲେ ଯାଆଁଳା ସନ୍ତାନ ପ୍ରାପ୍ତି ହୁଏ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଇଏ ଏଇ ଯେଉଁ ଯାଆଁଳା ସନ୍ତାନ ପ୍ରାପ୍ତି କଥାଟି ଆପଣମାନଙ୍କୁ ମୁଁ ଭାବୁଛି ଭଲ ଲାଗିଥିବ ନିଶ୍ଚୟ, ଆପଣମାନେ ବୁଝିଥିବେ। ଆପଣ ନିଜର କୁଣ୍ଡଳୀ ନିଜେ ବାହାର କରନ୍ତୁ, ନିଜେ ଦେଖନ୍ତୁ, ନିଜ କୁଣ୍ଡଳୀଟି ନିଜେ ବାହାର କରନ୍ତୁ, ଦେଖନ୍ତୁ। ଦେଖିକରି ଆପଣ ଏ କଥାରୁ ଜାଣିପାରିବେ ଯେ ଆପଣଙ୍କର ଯାଆଁଳା ସନ୍ତାନ ଯୋଗ ଅଛି କି ସିଙ୍ଗଲ ସନ୍ତାନ ଯୋଗଟିଏ ଅଛି। ହଉ ବନ୍ଧୁଗଣ, ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ନୂଆ ବର୍ଷଟି ଆପଣଙ୍କର ହସ ଉଲ୍ଲାସରେ ଯାଉ। ରହିଲି, ଜୟ ଜଗନ୍ନାଥ।